ସମ୍ବଲପୁର କୋର୍ଟକୁ ବୋମାର ଧମକ। ପୁଣି ଥରେ ଇଏ ଧମକ ଆସୁଛି ସାମ୍ନାକୁ। କୋର୍ଟ ପରିସରରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି। ସମ୍ବଲପୁର କୋର୍ଟକୁ ବୋମାର ଧମକ। କୋର୍ଟ ପରିସରରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଥିବା ନେଇ ବଡ଼ ସୂଚନା। ଇଏ ଧମକ କିଏ ଦେଇଛି? କିଛି ଦିନ ତଳେ ପୁଣି ଥରେ ବୋମାର ଧମକ ଆସିଥିଲା, ପୁଣି ଆଜି ଇଏ ଧମକ ଆସୁଛି, ଯାହାକୁ ନେଇ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଉଛି। କୋର୍ଟ ପରିସରରେ ପୋଲିସ ମୁତୟନ କରାଯାଇଛି। କିଛି ଦିନ ତଳେ ବୋମା ଥିବା ନେଇ ଧମକ ଆସିଥିଲା, ଇମେଲ ଯୋଗେ ଏ ଧମକ ଆସିଥିଲା। ପୁଣି ଆଜି ସମ୍ବଲପୁର କୋର୍ଟକୁ ବୋମାର ଧମକ ଆସୁଛି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଥିବା ବେଳେ ଯେଉଁମାନେ କୋର୍ଟ ପରିସରରେ ଅଛନ୍ତି ସେମାନଙ୍କୁ କୋର୍ଟ ପରିସରରୁ ବାହାରି ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। କିଛି ଦିନ ତଳେ ବୋମାର ଧମକ ମିଳିଥିଲା, ଆଜି ପୁଣି ଧମକ ଆସିଛି। କିଏ ଧମକ ଦେଉଛି, କାହିଁକି ଏଭଳି ବାରମ୍ବାର ଧମକ ଆସୁଛି, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା କରାଯାଉଛି। ଏହାର ଭିତରେ କୋର୍ଟ ପରିସରରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି। ବଢ଼ିଲା ସୁରକ୍ଷା। କିଛି ଦିନ ତଳେ ମିଳିଥିଲା ବୋମା ଧମକ। ବାରମ୍ବାର ଭାବରେ ଏପରି ଭାବରେ ବୋମା ଧମକ ଆସୁଛି। କିଏ ଦଉଛି, କାହିଁକି ଦଉଛି, ଏହାକୁ ନେଇ ଖୋଳତାଡ଼ କରିବାର ଆବଶ୍ୟକତା ରହୁଛି। ସାଧାରଣରେ ଇଏ ପ୍ରଶ୍ନ ଆସୁଛି, କାରଣ ବାରମ୍ବାର ଇମେଲ ଯୋଗେ କେତେବେଳେ ସମ୍ବଲପୁର, କେତେବେଳେ ହାଇକୋର୍ଟ, କେତେବେଳେ ବରଗଡ଼ କୋର୍ଟ, ଏପରି ଭାବରେ ଅନେକ ସମୟରେ ଇଏ ବୋମାର ଧମକ ଆସୁଛି। ନିକଟରେ ଭୁବନେଶ୍ୱର କୋର୍ଟକୁ ମଧ୍ୟ ବୋମାର ଧମକ ଆସିଥିଲା। ପୁରୀରୁ ମଧ୍ୟ ଏ ଖବର ଆସିଥିଲା କି ଇମେଲ ସାହାଯ୍ୟରେ ବୋମାର ଧମକ ଦିଆଯାଉଛି, ଯାହାକୁ ନେଇ କୋର୍ଟ ପରିସରକୁ ଖାଲି କରାଯାଇଥିଲା। କୋରାପୁଟରୁ ମଧ୍ୟ ଆସିଥିଲା। ଏସବୁ ଭିତରେ ପ୍ରଶ୍ନ ଆସୁଛି, ଏ ଇମେଲ କୋଉଠୁ ଆସୁଛି, କିଏ ଦଉଛି, ୟା ପଛରେ ତାର ଉଦ୍ଦେଶ୍ୟ କ'ଣ? ଏସବୁ ଦିଗକୁ ନେଇ ଅନୁସନ୍ଧାନ କରିବାର ଆବଶ୍ୟକତା ରହୁଛି। ବାରମ୍ବାର ଏଭଳି ଭାବରେ କୋର୍ଟକୁ ବୋମାରେ ଉଡ଼େଇ ଦେବା ନେଇ ଧମକ ଆସୁଛି, ଯାହାକୁ ନେଇ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ସମୟରେ କୋର୍ଟ ପରିସରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ କୋର୍ଟ ପରିସର ବାହାରକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି, କାରଣ ସୁରକ୍ଷା ବନ୍ଦୋବସ୍ତର କଥା। ପୋଲିସ ପଇଁତରା ମାରୁଛି ଏବଂ କିଛି ସମୟ ଭିତରେ ଡଗ୍ ସ୍କ୍ୱାଡ୍ ମଧ୍ୟ ସେ ସ୍ଥାନରେ ପହଞ୍ଚିବ। ଏନେଇ ଅନୁସନ୍ଧାନ ଜାରି ରହୁଛି। ବାରମ୍ବାର ଏଭଳି ଭାବରେ ବୋମାର ଧମକ ଆସୁଛି। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ବାରମ୍ବାର ଏଇଭଳି ଭାବରେ ଧମକ ଆସୁଛି, କିଏ ଦଉଛି, କାହିଁକି ଦଉଛି, ଉଦ୍ଦେଶ୍ୟ କ'ଣ ରହୁଛି? କାରଣ ଆପଣ ଦେଖନ୍ତୁ, କେତେବେଳେ ହାଇକୋର୍ଟ, କେତେବେଳେ ସମ୍ବଲପୁର କୋର୍ଟ, କେତେବେଳେ ପୁରୀକୁ, କେତେବେଳେ ଭୁବନେଶ୍ୱରକୁ, ଏଇଭଳି ଭାବରେ ବାରମ୍ବାର ଏ ଧମକ ଆସୁଛି। ପ୍ରକୃତରେ ଇଏ ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। କିଏ ଏ ମେଲ୍ କରୁଛି, କାହିଁକି ମେଲ୍ କରୁଛି, ଏସବୁ ଜାଣିବାର ମଧ୍ୟ ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ସମ୍ବଲପୁର କୋର୍ଟ ପରିସରରେ ସୁରକ୍ଷା ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି ଲିପନ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମ୍ବଲପୁର କୋର୍ଟ ପରିସରରେ ପୋଲିସ ଛାଉଣି ହେଇଛି, ପୋଲିସ ଟିମ୍ ଆସିଛନ୍ତି ଏବଂ ସବୁଠୁ ବଡ କଥା ହେଉଛି ପୁଣି ଥରେ ବୋମା ସ୍କ୍ୱାଡ ବା ବୋମା ନିରୋଧକ ଦଳ ଆସିଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି ଏବଂ ପ୍ରତିଟି ଇଞ୍ଚ ବା ଯଦି କହିବା କୋର୍ଟ ପରିସର ମଧ୍ୟରେ ସବୁ ଜାଗାକୁ ଯାଞ୍ଚ କରାଯାଉଛି, କାଳେ କୋଉଠି ବମ୍ ଥିବ, କାଳେ କୋଉଠି କଣ ଥିବ, ସେଥିପାଇଁ ଯାଞ୍ଚ କରାଯାଉଛି। ଏବଂ ବଡ କଥା ହେଉଛି ଇଏ ଚତୁର୍ଥ ଥର ପାଇଁ ସମ୍ବଲପୁର ଯଦି ଗତ 3 ମାସ, ବିଗତ 3 ମାସ ଭିତରେ କହିବା, ଇଏ ଚତୁର୍ଥ ଥର ପାଇଁ ଏଭଳି ଏକ ଧମକ ଆସୁଛି ଏବଂ ପ୍ରତି ମାସରେ ଇଏ ଗୋଟେ ଦେଖନ୍ତୁ, ଜାନୁଆରୀ ପ୍ରଥମ ସପ୍ତାହରେ ଆସିଥିଲା, ପୁଣି ଫେବୃଆରୀ ପ୍ରଥମ ସପ୍ତାହରେ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଏବଂ ଏପ୍ରିଲ ପ୍ରଥମ ସପ୍ତାହରେ ଆସିଛି ପୁଣି ଥରେ ଧମକ। ଅର୍ଥାତ୍ ଯୋଉ ଏ ପ୍ରକାର ଆପଣ ଦେଖିପାରୁଥିବେ ଯେ ପ୍ରତି ମାସର ପ୍ରଥମ ସପ୍ତାହରେ ଧମକ ଆସୁଛି, କିନ୍ତୁ ପୋଲିସର ବିଫଳତା ବା ଯୋଉ ସାଇବର ସ୍କ୍ୱାଡ ଅଛନ୍ତି, ଇଏ କିଏ ମେଲ କରୁଛି, କୋଉଠୁ ମେଲ ଆସୁଛି ଇଏ? କାରଣ ପୂର୍ବରୁ ଯୋଉ ତିନି ଥର ମେଲ ଆସିଥିଲା କୌଣସି ପ୍ରକାର ବୋମା ମିଳିନଥିଲା। ଆରଡିଏକ୍ସ, ସାଇନାଇଡ ଯୁକ୍ତ ଆରଡିଏକ୍ସ ରେ କୋର୍ଟକୁ ଉଡେଇ ଦେବାର ଧମକ ଥିଲା ଯଦି ତୃତୀୟ ଥର କଥା କହିବା। ଏବଂ ତାମିଲନାଡୁରୁ ଯୋଉ ଏମ.କେ. ଷ୍ଟାଲିନ ଅଛନ୍ତି, ତାଙ୍କର ପୁଅ ଯୋଉ ଉଦୟନିଧି ଅଛନ୍ତି, ତାଙ୍କର ପତ୍ନୀଙ୍କ ନାମରେ ଗୋଟେ ମେଲ ଆଇଡି ଖୋଲା ଯାଇ ସେଇ ମେଲରୁ ମେଲ ଆସିଥିଲା ଏବଂ କୁହାଯାଇଥିଲା, ସେଥିରେ ଗୋଟେ ପ୍ରେମ କାହାଣୀ ଲେଖାଯାଇଥିଲା। ତେବେ ଏଭଳି ଭାବରେ ସାଇବର ଯୋଉ ସମ୍ବଲପୁର ପୋଲିସ ହଉ କିମ୍ବା ଓଡ଼ିଶା ପୋଲିସକୁ କେହି ଜଣେ ବାରମ୍ବାର ଚ୍ୟାଲେଞ୍ଜ କରୁଛି, କିନ୍ତୁ ପୋଲିସ ଏବଂ ସାଇବର ସ୍କ୍ୱାଡ ଏପର୍ଯ୍ୟନ୍ତ ସେ ବ୍ୟକ୍ତି ପାଖକୁ ପହଞ୍ଚି ପାରି ନାହାନ୍ତି। କିନ୍ତୁ ଯେହେତୁ ମେଲ ଆସିଛି, କୋର୍ଟର ଯୋଉ ରେଜିଷ୍ଟ୍ରାର ଅଛନ୍ତି ବା କୋର୍ଟର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ପାଖକୁ ଯେହେତୁ ମେଲ ଆସିଛି, ପୋଲିସ ତତ୍ପରତାର ସହିତ ଯାଇଛି କୋର୍ଟକୁ ଏବଂ ବର୍ତ୍ତମାନ କୋର୍ଟରେ ତଦନ୍ତ ଚାଲିଛି, କୋର୍ଟରେ ଯାଞ୍ଚ ଚାଲିଛି ଏବଂ ବୋମ୍ ସ୍କ୍ୱାଡ ଅଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି। ଏବଂ ମୁଖ୍ୟତଃ ଯେହେତୁ ଏଇ ସମୟରେ କୋର୍ଟରେ ଭିଡ ଥାନ୍ତି, ଯୋଉ ମୁଦାଲା ମାନେ ଥାନ୍ତି, ଓକିଲ ମହକିଲ ଥାନ୍ତି, ଜଜ୍ ଥାନ୍ତି, କାରଣ ହିୟରିଂ ଚାଲିଥାଏ ଏଇ ସମୟରେ ଯେହେତୁ ଅନେକ ଲୋକ ଥାନ୍ତି, ସେମାନଙ୍କୁ ଖାଲି କରାଯାଉଛି ଏବଂ ଖାଲି କରାଯିବା ସହିତ ପ୍ରତିଟି ସ୍ଥାନକୁ ଚେକ୍ କରାଯାଉଛି, ଯାଞ୍ଚ କରାଯାଉଛି କାଳେ ବମ୍ ଥିବ। କାରଣ କୌଣସି ପ୍ରକାର ବାରମ୍ବାର ଇଏ ଫଲ୍ସ ମେଲ ହେଲେ ମଧ୍ୟ ପୋଲିସ କୌଣସି ପ୍ରକାର ଯୋଉ କଥା କହିବା ଏ ଚ୍ୟାଲେଞ୍ଜକୁ ମାନେ ଖାମଖିଆଲି ହିସାବରେ ନେଇପାରିବ ନାହିଁ। ଯେହେତୁ ବୋମା ଧମକ, ଯେହେତୁ ଲୋକଙ୍କର ଜୀବନ ରିସ୍କ ରହୁଛି, ସେଥିପାଇଁ ପୁଣି ଥରେ ଯାଞ୍ଚ କରାଯାଉଛି। କିନ୍ତୁ ବଡ ପୁଣି ଥରେ ସେ କଥା କହିବି ଯେ ପୋଲିସର ବିଫଳତା କହିପାରିବା, କାରଣ ବାରମ୍ବାର ଚତୁର୍ଥ ଥର ପାଇଁ ଏବଂ କେବଳ ସମ୍ବଲପୁର କୋର୍ଟ ନୁହେଁ, ଯୋଉ କଥା ଆପଣ କହୁଥିଲେ ପୁରୀ, କଟକ, ଦେବଗଡ଼କୁ ଆସିଥିଲା, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଏମିତି କଳାହାଣ୍ଡି, ଏମିତି ଅନେକ ଜାଗାକୁ ବାରମ୍ବାର ଆସୁଛି ମେଲ। ଏବଂ ଏଇ ମେଲ ଆସିବା ପରେ ମଧ୍ୟ କିଏ ମେଲ କରୁଛି, ଓଡ଼ିଶା ଭିତରୁ କରୁଛି ନା କେହି ବାହାରୁ କରୁଛନ୍ତି, କିଏ ଏଭଳି ମଜାକ କରୁଛି, ବାରମ୍ବାର ପୋଲିସ ତଦନ୍ତ କରୁଛି, ସାଇବର ଟ୍ରେନିଂ ନଉଛନ୍ତି ପୋଲିସ ମାନେ ବାରମ୍ବାର, କିନ୍ତୁ ସାଇବର ସ୍କ୍ୱାଡ ଓଡ଼ିଶାର ହଉ କି ସମ୍ବଲପୁରର ହଉ, ଏଥିରେ କେତେ ସଫଳ ବା କେତେ ବିଫଳ ଆପଣ ଜାଣିପାରୁଥିବେ ବା ଲୋକେ ମଧ୍ୟ କହୁଛନ୍ତି ଯେ ବାରମ୍ବାର ଧମକ ଆସିବା ପରେ ମଧ୍ୟ କାହିଁକି ପୋଲିସ ସଫଳ ହେଇପାରୁନାହିଁ ଯୋଉ ବ୍ୟକ୍ତିଟି ମେଲ କରୁଛି ତାକୁ ଧରିବାରେ। ସୌମ୍ୟା।
ନିହାତି ଭାବରେ ଲିପନ, ଯେମିତି ଆପଣ ଆଲୋଚନା କରୁଥିଲେ, ଏସବୁ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିଛି ଦିନ ପୂର୍ବରୁ ମିଳିଥିଲା ବୋମାର ଧମକ, ପୁଣି ଆଉଥରେ ବୋମାର ଧମକ ଆସୁଛି, ବାରମ୍ବାର ଇଏ ଧମକ ଆସୁଛି, କିନ୍ତୁ ଇଏ ଧମକ କିଏ ଦଉଛି, କାହିଁକି ଦଉଛି, ଇମେଲ ଯୋଗେ ଯେତେବେଳେ ଦିଆଯାଉଛି ଏହାର ଯାଞ୍ଚ କରିବାର ଆବଶ୍ୟକତା ରହୁଛି। କାରଣ ସମ୍ବଲପୁର କୋର୍ଟ, ତା ସହିତ ହାଇକୋର୍ଟ, ଅନ୍ୟପଟେ ଦେଖିବାକୁ ମିଳୁଛି କେମିତି ଅନେକ ସ୍ଥାନରେ ଇଏ ଧମକ ଆସୁଛି। ବାରମ୍ବାର ଇଏ ଧମକ ଆସିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସାଧାରଣରେ ଏହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ଲିପନ, ଜାଣିବା ପାଇଁ ଚାହିଁବୁ, ଅନେକ ସମୟରେ ଆମେ ଦେଖୁଛେ କୋର୍ଟର ବହୁମୂଲ୍ୟ ସମୟ ରହୁଛି ଯାହାକୁ ବାଧା ଉପୁଜୁଛି। ଏଭଳି ବାରମ୍ବାର ଧମକ ଆସିବା ଫଳରେ କୋର୍ଟର ବହୁମୂଲ୍ୟ ସମୟ ଅପଚୟ ଘଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଲିପନ।
ଦେଖନ୍ତୁ, ଲକ୍ଷାଧିକ ମାମଲା ପେଣ୍ଡିଂ ହେଇ ରହିଛି। ଯଦି କହିବା ଆପଣ ବିଭିନ୍ନ ଜେଲ କଥା ଯଦି କହିବେ, ଜେଲ ମାନଙ୍କରେ 80ରୁ 90% ବିଚାରାଧୀନ କଏଦୀ ଅଛନ୍ତି, ତାଙ୍କର ମାମଲା କୋର୍ଟକୁ ପହଞ୍ଚୁଛି କିନ୍ତୁ ଡେଟ୍ ମିଳିପାରୁନାହିଁ। ତେବେ କୋର୍ଟର ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଇଏ ପୁରା ପ୍ରତିଟି ଓଡ଼ିଆ ଜାଣିଛନ୍ତି, ପ୍ରତି ଦେଶର ପ୍ରତି ଦେଶବାସୀ ଜାଣିଛନ୍ତି। କିନ୍ତୁ ବାରମ୍ବାର କୋର୍ଟକୁ ଧମକ ଆସୁଛି ଏବଂ କେଉଁ ବ୍ୟକ୍ତି ଧମକ ଦଉଛି ତାକୁ ଧରି ନ ପାରିବା, ଇଏ ଫେଲିୟରକୁ ସମସ୍ତଙ୍କର ଚିନ୍ତା ବଢାଇଛି। ଏବଂ ଯେତେବେଳେ ଆମେ ପ୍ରତିକ୍ରିୟା ମଧ୍ୟ ନଉ କିମ୍ବା ଆଜି ମଧ୍ୟ ପ୍ରତିକ୍ରିୟା ନଉଥିଲୁ, ସମସ୍ତେ ବିରକ୍ତି ପ୍ରକାଶ କରୁଛନ୍ତି ପୋଲିସ ଉପରେ, ପୋଲିସର ପାରିବା ପଣିଆ ଉପରେ। କାରଣ ଜଣେ ବାରମ୍ବାର ମଜାକ କରୁଛି ଯଦି କହିବା, କାରଣ ଯେଉଁ ଭଳି ଭାବରେ ଆମେ ଯଦି କହିବା ଗତ ମେଲ ଯୋଉ ଆସିଥିଲା, ମୁଁ କହିଥିଲି ସେ ତାମିଲନାଡୁ ଯୋଉ କଥା କହୁଥିଲି, ଉଦୟନିଧି ଷ୍ଟାଲିନଙ୍କର ଯୋଉ ପତ୍ନୀ ଅଛନ୍ତି ତାଙ୍କର ନାଁରେ ମେଲ ଆସିଥିଲା, ସେଥିରେ ଉଲ୍ଲେଖ ଥିଲା ଯେ ଉଦୟ ଜଣେ ନେତା ଆଉ ଜଣେ ଅଭିନେତ୍ରୀଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ପ୍ରେମ ସମ୍ପର୍କକୁ ନେଇ ବୋମାରେ ଉଡେଇ ଦେବାର, ସାଇନାଇଡ ଯୁକ୍ତ ଆରଡିଏକ୍ସ ରେ ଉଡେଇ ଦେବାର କୋର୍ଟକୁ ଧମକ ଥିଲା। ତ ଇଏ ନିଶ୍ଚିତ ଭାବରେ ଇଏ ଏତେ ମେଲରେ କୌଣସି ସିରିୟସନେସ୍ ନାହିଁ, ଇଏ ଗୋଟେ ଯୋଉ କହିବା ମଜାକ କିଏ କରୁଛି, ପୋଲିସ କିଏ ଖେଳୁଛି ବା ପୋଲିସର ବାରିବା ପଣିଆକୁ ବାରମ୍ବାର ପ୍ରଶ୍ନ କରୁଛି ଯେ ମୁଁ ମେଲ କରୁଛି, ଧମକ ଦଉଛି, ମତେ ଧରନ୍ତୁ। କିନ୍ତୁ ବାରମ୍ବାର ଇଏ ମେଲ ଆସିବା ପରେ ମଧ୍ୟ ସାଇବର ଥାନା ଅଛି ସମ୍ବଲପୁରରେ, ସାଇବର ସ୍କ୍ୱାଡ ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ପୋଲିସକୁ ଦୁଇ ଦୁଇ ଥର ସାଇବର ଟ୍ରେନିଂ ଦିଆଯାଇଛି, ତଥାପି ଏଇ ମେଲ କୋଉଠୁ ଆସିଛି, ତାର ଆଇପି ଆଡ୍ରେସ କୋଉଠି ଅଛି, କେଉଁ ରାଜ୍ୟରୁ ଆସୁଛି, ଏସବୁ ତମାମ ଦିଗରେ ତଦନ୍ତ କରି ପୋଲିସ ବାରମ୍ବାର ବିଫଳ ହେଉଛି। ବା ଯଦି କହିବା 3 ମାସରୁ 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଯୋଉ ଅଭିଯୁକ୍ତ ଅଛି ତାକୁ ଧରି ପାରୁନାହିଁ, ଯାହା ଫଳରେ ସମ୍ବଲପୁର ଅଞ୍ଚଳରେ ଗୋଟେ ପ୍ୟାନିକ ସୃଷ୍ଟି ହେଉଛି ଯେ ଏଭଳି ଧମକ ଆସୁଛି, କାଳେ ବୋମା ଥିବ, କାଳେ ଗୋଟେ ଅଘଟଣ ଘଟିବ। କାରଣ ଆପଣ ଦେଖୁଛନ୍ତି ଦିଲ୍ଲୀରେ ଯେମିତି
ଲିପନ, ମୁଁ ଭବାନୀ ଆପଣଙ୍କ ସହିତ ଯୋଡ଼ି ହେଲେଣି। କୋଉଠି ନା କୋଉଠି ପୋଲିସ ମଧ୍ୟ ଏହାକୁ ତ ହାଲକା ଭାବେ ନେଇପାରିବନି କେବେ।
ଦେଖନ୍ତୁ ଭବାନୀ, ବାରମ୍ବାର ପୋଲିସ ହାଲକା ଭାବରେ ନେବା କଥା ନୁହଁ ମଧ୍ୟ, ଏବଂ ତଦନ୍ତ ମଧ୍ୟ ଚାଲିଛି, ବାରମ୍ବାର ତଦନ୍ତ କରୁଛନ୍ତି, କିନ୍ତୁ ଚାରି ଚାରି ଥର ଗୋଟେ ମେଲ ଆସିବା ପରେ ଏବଂ ତାମିଲନାଡୁ ବୋଲି କୁହାଯାଉଛି, ସେଥିରେ ଲେଖା ହେଇଛି ତାମିଲନାଡୁରୁ ମେଲ ଆସୁଛି ବୋଲି ଲେଖାଯାଉଛି, ଏବଂ ଯୋଉ ରିଜିନ ଦିଆଯାଇଛି ବା ବୋମା ବିସ୍ଫୋରଣ କରିବାର, ସେ ରିଜିନରେ କିଛି ନାହିଁ ବା ପୋଲିସର ମଜାକ ଉଡାଯାଉଛି ଭଳିଆ ଲାଗୁଛି ସେ ମେଲ ପଢିବା ପରେ। ତଥାପି ପୋଲିସ ବିଫଳ ହେଉଛି, ଧରି ପାରୁନାହିଁ। ଇଏ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଯାହା କହୁଥିଲି ମୁଁ, ଦିଲ୍ଲୀର ଲାଲକିଲ୍ଲା ପାଖରେ ଯେଉଁଭଳି ଭାବରେ ବିସ୍ଫୋରଣ ହେଲା, ବହୁମୂଲ୍ୟ ଜୀବନ ଗଲା, କାଳେ ସମ୍ବଲପୁର ଏଭଳି ଏକ ଘଟଣା ଘଟିବ, ଦୁର୍ଘଟଣା ଘଟିବ, ଏଇଥିପାଇଁ ବାରମ୍ବାର ମେଲ ଆସିଲା ପରେ ଅଭିଯୁକ୍ତକୁ ଯେହେତୁ ପୋଲିସ ଧରି ପାରୁନାହିଁ, ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ଏସପି ଏ ବାବଦରେ କଣ ପ୍ରତିକ୍ରିୟା ଦଉଛନ୍ତି? ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ବାବଦରେ କଣ ପ୍ରତିକ୍ରିୟା ଦଉଛନ୍ତି? ବାରମ୍ବାର ବୋମା ଧମକ ଆସିବା, ପୋଲିସ ଏହାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନେଉଥିବ, ତଦନ୍ତ ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି କରାଯାଉଥିବ ଲିପନ, ଏଥିରେ ତ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଘଟଣାକୁ କେମିତି ରୋକାଯାଇପାରିବ, କାରଣ ଅନେକ ସମୟରେ ଏଭଳି ବାରମ୍ବାର ଅଭିଯୋଗ ଆସିଲେ ବା ବାରମ୍ବାର ଧମକ ଆସିଲେ ପୋଲିସ ତ ଏହାକୁ କେବେ ହାଲକା ଭାବେ ନେବ ନାହିଁ, ଖାସ କରି ପୋଲିସ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତା ବଢ଼ୁଛି ଯେ ରେଗୁଲାର ବେସିସ୍ରେ ବା ନିୟମିତ ବ୍ୟବଧାନରେ ଇଏ ଧମକ ମିଳିବା।
ଦେଖନ୍ତୁ ଭବାନୀ, ଯେତେବେଳେ ଆମେ ପ୍ରତିକ୍ରିୟା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ କହୁ ବା ପୋଲିସ ଯେ ଆଇଜି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁ, ଯେଉଁଭଳି ଗୋଟେ ପ୍ରତିକ୍ରିୟା ଆସେ ଇଏ ସମସ୍ତଙ୍କୁ ନିରାଶ କରେ। କୁହନ୍ତି ଯେ ଇଏ ଗୋଟେ ରୁଟିନ ଚେକିଂ ଥିଲା, ଆମ ପାଖରେ ମେଲ ଥାଏ, ଆମ ପାଖରେ ସୂଚନା ଥାଏ ଯେ ଗୋଟେ ଧମକପୂର୍ଣ୍ଣ ମେଲ ଆସିଛି, ତଥାପି ପୋଲିସ ପ୍ରତିକ୍ରିୟା ରଖେ ଯେ ଇଏ ଗୋଟେ ରୁଟିନ ଚେକିଂ ଥିଲା। ତେବେ ଏଥିରେ ପୋଲିସର ନାକାମି ବା ବିଫଳତା ବାରି ହେଉଛି ଯେ ସେମାନେ ନିଜେ ବି ଗ୍ରହଣ କରିବା ପାଇଁ ବା ନିଜେ ବି ମାନନ୍ତି ନାହିଁ ଯେ ଧମକପୂର୍ଣ୍ଣ ମେଲ ଆସିଛି, ବୋମାରେ ଉଡେଇ ଦେବାକୁ ଧମକ ହେଇଛି।
ଓକେ, ସମ୍ବଲପୁର କୋର୍ଟକୁ ବୋମା ଧମକ ଏବଂ ସମ୍ବଲପୁର କୋର୍ଟକୁ ପୁଣି ଥରେ ବୋମା ଧମକ ଏବଂ କୋର୍ଟ ପରିସରରେ ସ୍ୱାଭାବିକ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ପୋଲିସ ପକ୍ଷରୁ। କିଛି ଦିନ ପୂର୍ବରୁ ମଧ୍ୟ ଏ ବୋମା ଧମକ ମିଳିଥିଲା। ଲିପନ ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।